56ମାଦଳକୁ 32 ବେଶ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆସିଥିନି ମୋ ମାମୁଁ ଘରକୁ। ସେଠି ହେଉଥିଲା 56 ମାଦଳ। ଭାବିଲି ଟିକେ ଯାଇ ବୁଲି ଆସିବି। ଏଠି ଆସି ଦେଖିଲି ନାମ କୀର୍ତ୍ତନ ବହୁତ ସୁନ୍ଦର ହଉଥିଲା ଆଉ ରାଧାକୃଷ୍ଣଙ୍କ ଝୁଲା ହେଇଥିଲା ସେଠି। ମୁଁ ଟିକେ ଝୁଲେଇକି ପଳେଇ ଆସିନି ମୂର୍ତ୍ତି ଦେଖିବା ପାଇଁ। ମୂର୍ତ୍ତି ଦେଖିମି କିସ, ଏମାନଙ୍କର କୀର୍ତ୍ତନ ଆଉ ଅଭିନୟ ଦେଖି ମୁଁ କିଛି ସମୟ ସେଠି ରହିଗଲି। ତା ଭିତରେ ବୁଲି ଠାକୁରଙ୍କୁ ଦର୍ଶନ କଲି। ବହୁତ ସୁନ୍ଦର ସଜା ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ବହୁତ ସାରା ଲୋକମାନେ ବସି ଦେଖୁଛନ୍ତି। ମୁଁ ତ ଆଗରୁ କେବେ ଦେଖିନଥିନି, ଉଛୁଣିକା ଦେଖୁଛି। ତାପରେ ଚାଲିଲି ଜଗନ୍ନାଥଙ୍କ 32 ବେଶ ଦେଖିବା ପାଇଁ। ମୁଁ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରି ଚାଲିଲି ଜଗନ୍ନାଥଙ୍କ 32 ବେଶ ଦେଖିବା ପାଇଁ। ବହୁତ ସୁନ୍ଦର ସୁନ୍ଦର ଜଗନ୍ନାଥଙ୍କ ବେଶ ଗୁଡ଼ିକୁ ସଜାଯାଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଆପଣମାନେ କେବେ ଜଗନ୍ନାଥଙ୍କ 32 ବେଶ ଦେଖିଛନ୍ତି କି? ଯଦି ଦେଖିଥିବେ, ମୋତେ କମେଣ୍ଟରେ କହିବେ। ଏପଟେ 56 ମାଦଳକୁ ସେପଟେ 32 ବେଶ। ଆଜି ବ୍ଲଗ୍ଟି ଏତିକି ରହିନି। ଜୟ ଜଗନ୍ନାଥ।